ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଞ୍ଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରକୃତିରାଣୀକୁ। ଦର୍ଶକ ବନ୍ଧୁ, ଆଜି ରାଜଦୋଳ। ଏହି ଅବସରରେ ଆପଣମାନଙ୍କୁ ଢେର ସାରା ଭଲ ପାଇବା, ଆପଣା ପଣିଆରେ ଶୁଭେଚ୍ଛା ଆଉ ଅଭିନନ୍ଦନ। କାଲି ବରାହ ଦୋଳ ଗଲା, ଯେଉଁଟା ଗୋପାଳଙ୍କ ପରମ୍ପରାରେ ପରିଚାଳିତ ଦୋଳ ପର୍ବ ପାଳନ କରାଯାଏ। ଆଉ ଆଜି ରାଜଦୋଳ। ଅଧିକାଂଶ ଜାଗାରେ ମଧ୍ୟ ହୋଲି ପର୍ବ ପାଳନ କରାଯାଉଛି, କିନ୍ତୁ ଆମର ଏଠି କାଲିକି ହୋଲି ପାଳନ କରିବୁ। ତେବେ ଦର୍ଶକ ବନ୍ଧୁ, ଆଜି ଏକ ନିର୍ଦ୍ଦିଷ୍ଟ ସ୍ଥାନକୁ ଆମେ ଆସିଛୁ ଆଉ ଗୋଟିଏ ପୂଜା ଅଛି, ଶୈବପୀଠ, ତା ନାଁ ହେଉଛି ବାଣେଶ୍ୱର। ଏଇ ପୀଠର ମହାତ୍ମା ଅନେକ ଅଛି। ଆପଣଙ୍କୁ ପୂର୍ବ ଭିଡ଼ିଓରେ ମଧ୍ୟ, ଯେଉଁଟାକି ଶ୍ରାବଣ ମାସରେ ଗୋଟେ କରିଥିଲି ଭିଡ଼ିଓ ଗତ ବର୍ଷ, ସେଥିରେ କିଛି କହିଛି। କିନ୍ତୁ ଆଜି ଏଇ ଜାଗାର ପରିବେଶକୁ ଆପଣଙ୍କୁ ଦେଖେଇବି। ଆଉ ଏଠିକି ଆସିବାର କାରଣ ହେଉଛି, ଆମ ସାନ ଭାଇର ଗୋଟେ ପୂଜା ଥିଲା ଆଉ ସେ ପୂଜାଟି ଆଜି ସମ୍ପନ୍ନ କରାଯିବ। ପରିବାର ଭିତରେ ଭାଇ, ଭଉଣୀ, ଭିଣେଇ ଯେଉଁଙ୍କ ପରିବାରକୁ ନେଇକି ଆଜି ଗୋଟେ ଏଠି ମିଳନ କରାଯାଇଛି। ଆମେ ଏକତ୍ରିତ ହେଇଛୁ କିଛି ଆତ୍ମୀୟ ସ୍ୱଜନ। ଆଉ ସମସ୍ତେ ତ ସାମିଲ ହେଇନାହାନ୍ତି, କିନ୍ତୁ କିଛି ସାମିଲ ହେଇଛନ୍ତି। ଲାଗେ ଅରୁଆ ଖିଚଡ଼ି, ଡାଲମା, ଖଟା ଆଉ କ୍ଷୀରିର ମଧ୍ୟ ଏଠି ଆମେ ପ୍ରସାଦ କରିଛୁ। ଖୁସି ପରିବେଶ ଭିତରେ ମୁଁ ଚାହିଁଲି ଆପଣମାନଙ୍କୁ ସାମିଲ କରିବା ପାଇଁ, ଆଉ ଆପଣମାନେ ମଧ୍ୟ ଏଥିରେ ସାମିଲ ହୋଇ ପରିବେଶକୁ ଉପଭୋଗ କରନ୍ତୁ। ଆଉ ଯଦି କେବେ କେନ୍ଦୁଝର ଆସୁଥାନ୍ତି, ତେବେ ନିଶ୍ଚିତ ଭାବେ ଆସିବାକୁ ଯେମିତି ନ ଭୁଲନ୍ତି। ଘଟଗାଁ ଠାରୁ ମାତ୍ର 8 କିଲୋମିଟର ଦୂର ହେବ। ଆପଣ ତରା ରାସ୍ତାରେ ଯାଇପାରିବେ ଏବଂ ହରିଚନ୍ଦନପୁର ରୋଡ଼ରେ ଆସିଲା ବେଳକୁ, ଯେଉଁଟାକି ବାଟ ହରିଚନ୍ଦନପୁର ରୋଡ଼, ସେଥିରେ ଗୋଟେ ଗାଁ ଅଛି ଖୁଣ୍ଟା, ଯେଉଁଟାକି ବାଥୁଡ଼ିପଡ଼ା କହନ୍ତି। ସେଇ ଗ୍ରାମ ଭିତର ଦେଇକି ମଧ୍ୟ ଆସିପାରିବେ। ରାସ୍ତା ବହୁତ ଭଲ ଅଛି ଆଉ ଶାନ୍ତି ବାତାବରଣ ଭିତରେ ଆପଣଙ୍କୁ ବହୁତ ଶାନ୍ତି ଲାଗିବ। ଏତେ ପରିବେଶ, ଶାନ୍ତ ପରିବେଶ ଆଉ ପ୍ରକୃତି ଭିତରେ ଆପଣଙ୍କୁ ସମୟ ବିତେଇବାକୁ ପଡ଼ିବ। ଆଉ ଠାକୁରଙ୍କ ମାନେ ଯେଉଁ ସ୍ଥାନରେ ବସିକି ମାନେ ନିଜର ଚିତ୍ତ ମନକୁ ଏକତ୍ରିତ କରିପାରିବେ, ସେମିତି ପରିବେଶ। ଆଉ ଯେବେ ବି ଆସନ୍ତି ଘଟଗାଁ, ନିଶ୍ଚିତ ଭାବେ ଏ ଜାଗାକୁ ଆସିପାରିବେ। ତେବେ ଦର୍ଶକ ବନ୍ଧୁ, ଡେରି କାହିଁକି? ଆପଣମାନେ ସାମିଲ ହୁଅନ୍ତୁ ମୋ ସହ ଆଉ ମୋ ଭିଡ଼ିଓର ଯେଉଁ ଯେଉଁ ସ୍ଥାନକୁ ଆପଣଙ୍କୁ ଦର୍ଶାଇଛି ବା ଦେଖେଇଛି, ନିଶ୍ଚିତ ଭାବେ ତା'ର ଉପଭୋଗ କରନ୍ତୁ। ହଁ, ଏଇଠି ଗୋଟିଏ କଥା କହି ରଖେ, ନିଶ୍ଚିତ ଭାବେ ଆପଣ ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ଯାଇ ଦେଖିବେ ଏବଂ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଯେମିତି ନ ଭୁଲନ୍ତି। ଦର୍ଶକ ବନ୍ଧୁ, ବାରମ୍ବାର ମୁଁ କହୁଛି, ଏଥିରେ ଯିଏ ବି ମୋ ଜାଗାରେ ଯିଏ ବି କରୁନା କାହିଁକି, ଆପଣଙ୍କ ପାଖରେ ଯେଉଁ ଭିଡ଼ିଓ ଗୁଡ଼ିକ ପହଞ୍ଚଉଛି, ପର୍ଯ୍ୟଟନ ସ୍ଥଳ ହେଉ, ପ୍ରାକୃତିକ ପରିବେଶ ଗୁଡ଼ିକ ହେଉ, ତାକୁ ବହୁତ କିଛି ପରିଶ୍ରମ କରିବାକୁ ପଡ଼େ, ଅନେକ ଦୂରକୁ ଯିବାକୁ ପଡ଼େ। ତେବେ ଲୋକ ଜାଣିବା ପାଇଁ ହିଁ ମୁଁ ଚାହୁଁଛି ଏଇ ଜିନିଷ ଗୁଡ଼ିକ ଲୋକଲୋଚନକୁ ଆସୁ। ଆପଣମାନେ ସେଇ ଜାଗାରୁ ଆସିକି ଫେରି ଯାଉଥିବେ, ଜାଣିପାରୁନଥିବେ ଏଇ ସ୍ଥାନରେ ଏମିତି ଗୋଟେ ସ୍ଥାନ ଅଛି ବୋଲି। ତେଣୁ ସେସବୁ ଜିନିଷ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ଆମେ ବହୁତ କିଛି ପରିଶ୍ରମ କରିଛି। ଆଉ ମୁଁ ଖାଲି ନୁହଁ, ଯିଏ କେହି ବି କରୁଛି, ନିଶ୍ଚିତ ଭାବେ ପରିଶ୍ରମ କରୁଛନ୍ତି। ତେଣୁ ଆପଣମାନେ ଦେଖନ୍ତୁ ଭିଡ଼ିଓ ଆଉ ଲାଇକ୍ ଟିଏ କରିବାକୁ ନ ଭୁଲନ୍ତି। ହଁ, ଆଉ ଗୋଟେ କଥା ହେଉଛି, ଯଦି ଆପଣ ମୋ ଚ୍ୟାନେଲକୁ ପ୍ରଥମ କରି ଦେଖୁଥାନ୍ତି, ତେବେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ ଏବଂ ସେୟାର ମଧ୍ୟ କରିବେ, କାହିଁକିନା ଆପଣ ଦେଖିବେ, ଅନ୍ୟକୁ ଦେଖେଇବେ। ତେବେ ଦର୍ଶକ ବନ୍ଧୁ, ପୁଣି ଆଗାମୀ ଏକ ଭିଡ଼ିଓ ନେଇ ଆଉ ଥରେ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।
ହେ ପ୍ରଭୁ, କ୍ଷମା କରିବ।
ନାଇଁ, ସୁତ ଧନ ପ୍ରାଣ ଯେ ମୋତେ କରେ ସମର୍ପଣ। ଦେଇଦେ ଧନ ସମ୍ପଦ ଯାହା କିଛି ଅଛି ସବୁ ଯାକ ଭଗବାନ।
ଆସ୍ତେ ଛିଡ଼ା ହେଇକିରି
ଯାହା କହୁଛି ମୁଁ ତାହା। ଘରେ ଚାକର ପାଞ୍ଚଟା ରଖିଛ, ସେମାନେ ଯାହା କହିବେ ତୁମେ ଯଦି ତାଙ୍କ କଥା ଅନୁସାରେ ପରିଚାଳିତ ହେବ, ତମର ଗୃହସ୍ଥ ଧର୍ମଟି ସେଇ ଭାବରେ ଚାଲିବ। ତେଣୁ ସେମାନେ ଆମର ଅନୁଗାମୀ ହେବା ଉଚିତ। ଆମର ପାଞ୍ଚଟା ଇନ୍ଦ୍ରିୟ ଏ ଦେହରେ ସେବା ଯିଏ ସେବା କରୁଛି, ସେମାନେ ସେବକ, ସେମାନେ ଚାକର, ସେମାନେ ଦାସ, ସେମାନେ କିଙ୍କର।
କୁଆଡ଼େ ଗଲା ଏନି? ଡାକ ଯା, ଡାକ ଜାନା।
ପ୍ରଜ୍ଞାତ ସର୍ବାଧିକ ଶୋଳ ସୋମବାର ମନୋବାଞ୍ଛା ପୂର୍ଣ୍ଣ ନିମିତ୍ତେ ହର ପାର୍ବତୀ ସମନ୍ତେ ଜଳାଭିଷେକ କାର୍ଯ୍ୟ ଶୀଘ୍ର ସଂକଳ୍ପ ପ୍ରଭୁ ପୁଣ୍ୟ ପୁଣ୍ୟ ଏବଂ ବିଜ୍ଞାପୟା। ଓಂ ବାଣେଶ୍ବରାୟ ତତ୍ପୁରୁଷାୟ ମହାଦେବାୟ ସର୍ବ କାର୍ଯ୍ୟ ସିଦ୍ଧିରସ୍ତୁ। ସଂକଳ୍ପ କାଳ ଅନୁଗ୍ରହ ପୁଣ୍ୟ ପୁଣ୍ୟ ଏବଂ ବିଜ୍ଞାପୟା। ଗୋ ବ୍ରାହ୍ମଣ ଶୁଭ ଭବତୁ, ରାଜା ପ୍ରଜା ଶାନ୍ତି ଭବନ୍ତୁ। ଶ୍ରୀ ଜଗନ୍ନାଥ ସୁବ୍ରତ ପ୍ରଜ୍ଞାରାଣୀର ଶୋଳ ସୋମବାର ମନୋବାଞ୍ଛା ପୂର୍ଣ୍ଣ ନିମନ୍ତେ ହର ପାର୍ବତୀ ସଂପ୍ରେକ୍ଷେ ଜଳାଭିଷେକ କାର୍ଯ୍ୟ ସିଦ୍ଧିରସ୍ତୁ। ସଂକଳ୍ପ କାଳ ଅନୁଗ୍ରହ ପ୍ରଭୁ।
I. ରଖିଦେବି ନା ରଖିବି? ସାନୁ।
ସର୍ବାରିଷ ଶାନ୍ତି କରନ୍ତୁ। ଓಂ ପାନେଷୁ ସର୍ବନାରାୟଣ ଭୌମ।
ଇତିହାସ ବୋଲେ କହିଦିଆ ପଦ ପୁରାତନ ଚେତନାର
ଆସ୍ତେ ଆସ୍ତେ ମନ୍ଦିର ହେଲା।
ଅମୃତ ରସମୟ ଗୀତ ଶୁଣନ୍ତେ ଜଗତ ପବିତ୍ର, ଶୁଣନ୍ତେ ଜଗତ ପବିତ୍ର, ଅମୃତ ରସମୟ ଗୀତ। ହରି ବୋଲ। ସମ୍ବାଦେ ବର୍ଣ୍ଣଭେଦ ପରୀକ୍ଷିତ ଆଗେ ଶୁକ କହନ୍ତି ଅନୁରାଗେ ଜଣା।
କାଲି ମଙ୍ଗଳବାର ଅରୁଆ ଭାତ ଡାଲମା ଖାଇକି ଆସିବ କାଲି। ଆଉ ହୋଲି।